କଟକ କାଠଯୋଡ଼ି ଅଘଟଣ ପାଇଁ କିଏ ଦାୟୀ? କାହାର ଅବହେଳା ପାଇଁ ଚାଲିଗଲା ୩ ଜୀବନ? ଘଟଣାସ୍ଥଳରେ ତଦନ୍ତ କରୁଛି ପ୍ରଶାସନର ୨ଟି ଟିମ୍। ନିଜଆଡୁ ମାମଲା ରୁଜୁ କଲା କମିଶନରେଟ ପୋଲିସ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ଖାନନଗରଠାରେ କାଠଯୋଡ଼ି ନଦୀକୂଳରେ ନିର୍ମାଣାଧୀନ ବ୍ରିଜ୍ ଉପରକୁ କ୍ରେନ୍ ସାହାଯ୍ୟରେ ବିମ୍ ଉଠାଯିବା ବେଳେ ସ୍ଲାବ୍ ପଡ଼ି ୩ ଜଣଙ୍କ ଜୀବନ ଯାଇଛି। ଏହି ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରେ ଲମ୍ବା ଭଙ୍ଗା ବିମ୍ଟି ପଡ଼ି ରହିଥିବା ବେଳେ କ୍ରେନ୍ଟି ନଦୀ ଆଡ଼କୁ ପଡ଼ିଛି। ପ୍ରଶାସନିକ ସ୍ତରରେ ଘଟଣାର ତଦନ୍ତ ଚାଲିଥିବା ବେଳେ ଏହାର ଗୁରୁତ୍ୱକୁ ଦେଖି ପୋଲିସ ନିଜଆଡୁ ଏକ ମାମଲା ରୁଜୁ କରିଛି। ବାଦାମବାଡ଼ି ଥାନାରେ ଏନେଇ ହୋଇଛି ମାମଲା। ନିଜେ ତଦନ୍ତ କରିବା ସହ ବିଭାଗୀୟ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଘଟଣାରେ ଆମେ କେସ୍ ରେଜିଷ୍ଟର କରାହେଇଛି, ଆମର ଇନଭେଷ୍ଟିଗେସନ ବି ଚାଲିଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବି ୟା ଉପରେ ଇନକ୍ୱାରି କମିଟି ଚାଲିଛି, ତ ତା ଭିତରେ ଯୋଉ ବାହାରିବ ସେ ଅନୁସାରେ ଆମର ଫର୍ଦର ଆକ୍ସନ ରହିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ କମିଟି ସଦସ୍ୟ ଘଟଣାସ୍ଥଳକୁ ଆସି ପଚରାଉଚରା କରିଛନ୍ତି। ଆବଶ୍ୟକ ଅନୁଯାୟୀ ପୁଣି କାର୍ଯ୍ୟରତ ଅଧିକାରୀ, ଏଜେନ୍ସି, ଠିକାଦାର ସମସ୍ତଙ୍କୁ ଅଧିକ ପଚରାଉଚରା କରି ୭ ଦିନ ମଧ୍ୟରେ ରିପୋର୍ଟ ଦେବେ। ତେବେ ମେୟର କହିଛନ୍ତି, କେବଳ ଖାନନଗର ବ୍ରିଜ ନୁହେଁ, ବରଂ ପୂର୍ବ ସରକାରଙ୍କ ସମୟରୁ ଏସ୍ସିବିରେ ବିଶ୍ୱସ୍ତରୀୟ ସମ୍ପ୍ରସାରଣ କାମ ଚାଲିଛି। ଚଣ୍ଡୀ ମନ୍ଦିର ନିର୍ମାଣ ଭଳି ଏକାଧିକ କାମ ଚାଲିଛି। ତେଣୁ ଏହାର ସଠିକ୍ ତଦନ୍ତ କରି ଅବହେଳା କରିଥିବା ଅଧିକାରୀ ବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଅବହେଳା କଥା ମନ୍ତ୍ରୀ ମାନିଥିବାରୁ ତଦନ୍ତ ନକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନିରପେକ୍ଷ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେଉଁ ପୂର୍ତ୍ତ ବିଭାଗ କରିଛି ସିଏ ରହିବ ଇନକ୍ୱାରିରେ, କ'ଣ ହେବ? କିଛି ହେବନି। ସେମିତି ନିବେଦନ ହେଉଛି ରାଜ୍ୟ ସରକାର ପାଖରେ, ଉଚ୍ଚସ୍ତରୀୟ ବୈଠକ କରନ୍ତୁ ଏବଂ ଜଣେ ସଚିବ ସ୍ତରୀୟ ଲୋକ ଆକୁ ପ୍ରତ୍ୟେକ ପ୍ରୋଜେକ୍ଟ ୱାର୍କକୁ ସମୀକ୍ଷା କରୁ। କାହାର ସମୀକ୍ଷା ନାହିଁ, ଦାୟିତ୍ୱ ନାହିଁ, ସେଠି ରହିବାର ନାହିଁ କାହାର।
ଯେଉଁଦିନ ଘଟଣାଟି ଘଟିଲା, ମାନ୍ୟବର କଟକର ମେୟର କହିଲେ କାର୍ଯ୍ୟରେ ଅବହେଳା ହେଇଛି ଏବଂ ଯେଉଁ କଥା ମେୟର କହିଲେ କାଲି ସେ କଥା ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ କହିଲେ ଯେ କାର୍ଯ୍ୟରେ ଅବହେଳା ହେଇଛି। ମୋର କହିବା କଥା ହେଉଛି, ଯଦି ମାନ୍ୟବର ମନ୍ତ୍ରୀ ତଥ୍ୟ ଭିତ୍ତିରେ ଅନୁଭବ କଲେ ଯେ ଘଟଣାରେ ଏଭଳି ଅବହେଳା ହେଇଛି, ତାହେଲେ ମୋର ସିଧାସଳଖ ପ୍ରଶ୍ନ ଯେ କ'ଣ ପାଇଁ ସେ କାର୍ଯ୍ୟ ଆପଣଙ୍କର ସେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
ସ୍ଲାବ୍ ତଳେ ଚାପି ହୋଇ ବାଲେଶ୍ୱରର ସାଇଡ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ ଓ ଶ୍ରମିକ ଶିବଶଙ୍କର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ୨ ଗୁରୁତରଙ୍କ ଏସ୍ସିବିରେ ଚାଲିଛି ଚିକିତ୍ସା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।